ବିଜେପୁର ଉପନିର୍ବାଚନ ପୂର୍ବରୁ ବିଜେଡି ଉପସଭାପତି ସୂର୍ଯ୍ୟନାରାୟଣ ପାତ୍ର ଏବଂ ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ମଧ୍ୟରେ ବାକ୍ଯୁଦ୍ଧ। ସୂର୍ଯ୍ୟ କହିଛନ୍ତି, ବିଜେପୁରରେ ତମାମ କଂଗ୍ରେସ ବିଜେଡି ଗୋଟିଏ, କଂଗ୍ରେସର ସମସ୍ତ ବିଜେଡିରେ ମିଶିଲେଣି, କଂଗ୍ରେସର ଆଉ ବାଟ ନାହିଁ, ଏ ଦଳ ରହିବନି, ଭାଙ୍ଗିଯିବ। ତା ସହ ଆହୁରି କହିଛନ୍ତି, ଯିଏ ନବୀନଙ୍କ ନୀତି ନିୟମ ମାନିବ ତାକୁ ଦଳକୁ ନେଇ ଆସିବୁ। ସେପଟେ ସୂର୍ଯ୍ୟଙ୍କୁ କଡ଼ା ଜବାବ ଦେଇଛନ୍ତି କଂଗ୍ରେସର ବରିଷ୍ଠ ନେତା ନିରଞ୍ଜନ ପଟ୍ଟନାୟକ। କହିଛନ୍ତି, ସୂର୍ଯ୍ୟ ଠିକ୍ କଥା କହିଛନ୍ତି, କିନ୍ତୁ ଶବ୍ଦ ଓଲଟା। କଂଗ୍ରେସ ବିଜେଡିର ନୁହଁ, ବିଜେଡି କଂଗ୍ରେସରେ ମିଶିଯିବ। 2-3 ବର୍ଷ ପରେ ବିଜେଡିର ସ୍ଥିତି ରହିବ ନାହିଁ, ତେଣୁ କିଛି ନେତା କଂଗ୍ରେସ ଓ ବିଜେପିରେ ମିଶିବେ। ନବୀନ ଅଛନ୍ତି ବୋଲି ବିଜେଡି ଅଛି, ନବୀନଙ୍କ ଅବସର ପରେ ବିଜେଡି ଆଉ ରହିବନି ବୋଲି ନିରଞ୍ଜନ କହିଛନ୍ତି।
କଂଗ୍ରେସ ଦଳ ଲୋକ ତ ଆମ ଦଳକୁ ଆସିବା ବାଧ୍ୟ, ତାଙ୍କର ବାଟ ଆଉ କିଛି ନାହିଁ। ତାଙ୍କ ଦଳ ରହିବନି, ଭାଙ୍ଗିଯିବ।
ବେସିସ୍ କ'ଣ, ଆଧାର କ'ଣ?
ଦଳ ନେତୃତ୍ୱ ଭାଙ୍ଗିଗଲାଣି ଅଲ୍ ଇଣ୍ଡିଆରେ, ଏଇଠି କ'ଣ ରହିବ? ଯେଉଁଠି ଦିଲ୍ଲୀରେ ଦଳ ଭାଙ୍ଗି ସାରିଲାଣି, ଏଇଠି କ'ଣ ରହିବ? ସେ କଂଗ୍ରେସ ହଉ, ବିଜେପି ହଉ, ଯିଏ ହଉ, ଯେକୌଣସି ଲୋକ ଆମ ଦଳର ନୀତି ନିୟମକୁ ମାନିବ, ଆମ ନେତୃତ୍ୱକୁ ମାନିବ, ଆମ ପତାକାକୁ ମାନିବ, ତାକୁ ଆମେ ଦଳରେ ଗ୍ରହଣ କରିବୁ।
ଠିକ୍ କଥା କହିଛନ୍ତି, କିନ୍ତୁ ଶବ୍ଦଟା ଟିକେ ଓଲଟା କହିଦେଇଛନ୍ତି। ସେ କହିଛନ୍ତି କଂଗ୍ରେସ ବିଜେଡ଼ିରେ ମିଶିଯିବ, ସେଇଟା ଠିକ୍, ସେଇଟା କିନ୍ତୁ ଓଲଟା, ବିଜେଡ଼ି କଂଗ୍ରେସରେ ମିଶିଯିବ, ସେଇଟାକୁ ସେ ଶବ୍ଦଟାକୁ ଏପାକ ସେପାକ କରିଦେଇଛନ୍ତି। କାରଣ ଆଉ 2-3 ବର୍ଷ ପରେ ବିଜେଡ଼ିର ସ୍ଥିତି କିଛି ଓଡ଼ିଶାରେ ରହିବ ନାହିଁ। ଯେତେ ଦିନ ପର୍ଯ୍ୟନ୍ତ ନବୀନ ବାବୁ ଅଛନ୍ତି ସେତେ ଦିନ ପର୍ଯ୍ୟନ୍ତ ବିଜେଡ଼ି ଦଳ ଅଛି। ନବୀନ ବାବୁ ଅବସର ଗ୍ରହଣ କଲା ପରେ ବିଜେଡ଼ି ଦଳ ରହିବନି, କିନ୍ତୁ କଂଗ୍ରେସ ଦଳ ତ ରହିବ।